ଶାବର ଶ୍ରୀକ୍ଷେତ୍ରର ଗୋଟେ ମହାତ୍ମ୍ୟ ଅଛି ଏବଂ ତାକୁ ଆଖି ଆଗରେ ରଖିକି ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଆମର ପୋଲିସ ଆରେଞ୍ଜମେଣ୍ଟରେ ବର୍ତ୍ତମାନ 4 ଜଣ ଡିଏସ୍ପି, ଇନ୍ସପେକ୍ଟର 7 ଜଣ, ସବ୍ ଇନ୍ସପେକ୍ଟର 14, ଏଏସ୍ଆଇ 26 ଏବଂ 10 ପ୍ଲାଟୁନ୍ ଫୋର୍ସ, 50 ଜଣ ହୋମଗାର୍ଡ଼ ଏବଂ 6 ଜଣ ଟ୍ରାଫିକ୍ କନେଷ୍ଟବଳ। ଯେମିତି ରଥଯାତ୍ରା ସୁରୁଖୁରୁରେ ହେବ ଏବଂ ରଥ ଟଣା ସମୟରେ କୌଣସି ପ୍ରକାର ବିଶୃଙ୍ଖଳା ନ ଦେଖାଯିବ, ସେ ତାକୁ ଆଖି ଆଗରେ ରଖି ଏସବୁ ବନ୍ଦୋବସ୍ତ କରାଯାଇଛି। ବର୍ତ୍ତମାନ ଯାହା ଆମର ମନ୍ଦିର ପରିଚାଳନା କମିଟିର ଯାହା ଆମର ଇଏ ଅଛି, ଇନଫର୍ମେସନ୍ ଅଛି, ତାଙ୍କର ତିନିଟି ରଥଯାତ୍ରା ପୂର୍ବ ବର୍ଷ ଭଳି ଏ ବର୍ଷ ମଧ୍ୟ ଟଣାଯିବ। ଏବଂ ଯେହେତୁ ଆମର ଏଠି ଏହା ଶାବର ଶ୍ରୀକ୍ଷେତ୍ର ଅଟେ ଏବଂ ଅବିଭକ୍ତ କୋରାପୁଟ ଜିଲ୍ଲାରୁ ସବୁ ସ୍ତରରୁ ଲୋକ ଆସନ୍ତି ଏଠୁ, ଏଣୁ ଏ ଗହଳି ଆଖି ଆଗରେ ରଖିକରି ଆମର ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଆଜି ଆମେ ଗୋଟେ ମକ୍ ଡ୍ରିଲ୍ ଯେଉଁଟା ଆମର ଅଛି, ସ୍ପଟ୍ ବ୍ରିଫିଂ ହେବ। ସେଠି ଆମର ଯେଉଁ ଯେଉଁ ଜାଗାରେ ପୋଲିସ ମୁତୟନ ହେବେ, ସେଇ ଜାଗାରେ ବର୍ତ୍ତମାନ ଫୋର୍ସ ଯାଇକି ମୁତୟନ ହେଲା ପରେ ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ସେଠି ସ୍ପଟ୍ ବ୍ରିଫିଂ ହେବ। ସେମାନଙ୍କୁ ନିଜ ନିଜର କାର୍ଯ୍ୟ ବିଷୟରେ ତାଙ୍କୁ ସଚେତନ କରାଯିବ ଏବଂ ଭିଡ଼ ଯେହେତୁ ଅଛି, ତାକୁ କେମିତି ନିୟନ୍ତ୍ରଣ କରାଯାଇପାରିବ, ପକେଟମାର ପ୍ରତି କେମିତି ସାବଧାନ ହେବେ ଏବଂ ରଥଟଣା କେମିତି ଶାନ୍ତି ଶୃଙ୍ଖଳାର ସହିତ ସମ୍ପନ୍ନ ହେବ, ତାକୁ ଆଖି ଆଗରେ ରଖି ଏସ୍ପି ନିଜେ ବିଭିନ୍ନ ଜାଗା ବୁଲି ସ୍ପଟ୍ ବ୍ରିଫିଂ କରିବେ।